ନମସ୍କାର, ହାପି ଦିୱାଲି ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଦିୱାଲି ପାଳନ କରୁଥିବେ। ତେବେ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ ଦିୱାଲିରେ କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି, ସବୁଆଡ଼େ ବହୁତ ସାଉଣ୍ଡ ହେଉଛି, ସମସ୍ତେ ବାଣ ଫୁଟଉଛନ୍ତି। ଆମେ ବି ଯିବା ତଳକୁ, ଦେଖିବା କେମିତି ବାଣ ଫୁଟଉଛନ୍ତି। ତ ମୋ ପିଲାମାନେ ବି ଦେଖନ୍ତୁ, ଅଳ୍ପ ଅଳ୍ପ ଘର ଟିକେ ସଜେଇ ଦେଇଛନ୍ତି, ଲାଇଟ୍ ଡେକୋରେସନ୍ କରିଦେଇଛନ୍ତି। ଝିଅ ବି ଆସିଥିଲା, ଏବେ ଯାଇଛି, ପୁଣି ସେ ରେଡ଼ି ହେଇକି ଆସିବ।
ଲାଇଟ୍ ଦେଖାଉଛି। ନମସ୍କାର, ହାପି ଦିୱାଲି ସମସ୍ତଙ୍କୁ। ଆଉ ଦେଖନ୍ତୁ, ଦିୱାଲି ପାଇଁ ଆଉ କିଛି ତ ବେଶୀ ଭଲ ମନ୍ଦ ଆମ ଘରେ ତିଆରି ହେଇନି। ବାସ୍ ଦହିବରା, ଆଳୁଦମ ଆଉ ଏଇ ଗୁଲାବଜାମୁନ ଏମିତି ରେଡ଼ିମେଡ଼ କିଣା ହେଇକି ଆସିଛି। ଦହିବରା ଓଡ଼ିଶା ଯେମିତି ଦହିବରା, ସେମିତି ଦହିବରା ତିଆରି କରିଛି। ଆଉ ଆଳୁଦମ, ଆଳୁ କଷା ଯେମିତି କରିଛି। ଆଉ ଏଇଠି ଦେଖନ୍ତୁ ଗୁଲାବଜାମୁନ ଆଉ କିଛି।
ନମସ୍କାର, ଆପଣମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। କାହିଁକିନା ଆଜି ଦୀପାବଳି, ଦୀପାବଳିର ଭିଡ଼ିଓ ଏଇଟା। ତ ସକାଳୁ ଏମିତି ମୁଁ ପିଆଜ, ଟମାଟୋ, ଆଳୁ ଏମିତି କାଟି ଦେଇଛି, ଟିକେ ଚୁଡ଼ା ଉପମା କରିବି ପିଲାମାନଙ୍କ ପାଇଁ। ଆଉ ସେମିତି କିଛି ବିଶେଷ ପ୍ରୋଗ୍ରାମ୍ ବି ଆଜି ଆଉ ନାହିଁ, କାହିଁକିନା ଯେତିକି ପାରିବି ସେତିକି ମୁଁ ଟିକେ ମାନେ କରିବି, ଆଉ ବେଶୀ ତ କିଛି କରିପାରିବିନି। ଆଉ ଏଇଟା ତାପରେ ମୁଁ ଏଇଠି ଆଜି ଲଞ୍ଚରେ ଦହି ବାଇଗଣ ଆଉ ପୋଟଳ ଆଳୁ ଏମିତି ଟିକେ ତରକାରୀ କରିଦେଇଛି। ଆଉ ଆଜି ପିଲାମାନେ କହିଥିଲେ, ମାନେ ମୋ ସାନ ପୁଅର ଇଚ୍ଛା ଏତେ ଦହିବରା ଖାଇବ, ସେଥିପାଇଁ ମୁଁ ବିରି ଫିରି ଟିକେ ବାଟିକି ରଖିଛି। ଦ୍ୱିପହରେ ଟିକେ ଆରାମସେ ଠିଆ ହେଇକି କରିବି, କାହିଁକିନା ବେଶୀ ସମୟ ତ ମୁଁ ଠିଆ ହେଇପାରୁନି ସେଥିପାଇଁ। ଆଉ ବାସ୍ ଏଇ ଯାହା ତରକାରୀ ପତ୍ର ଟିକେ କରିଦେଉଛି ଠିଆ ହେଇକି, ଆଉ ବେଶୀ କିଛି ମୁଁ କରିପାରୁନି, ଧୀରେ ଧୀରେ ହେବ ସବୁ। ଆଉ ଆଜି ସେମିତି କିଛି ବେଶୀ ଜିନିଷ ବି ଖାଇବା ପାଇଁ ମୁଁ କରିନି ଯେ କ୍ଷୀରି ଫିରି ଏମିତି, ନହେଲେ ପ୍ରତ୍ୟେକ ବର୍ଷ ମୁଁ କରେ ଦହିବରା, ଏମିତି ଆଳୁଦମ। ଆଳୁଦମ ମୋ ପୁଅ, ସାନ ପୁଅ ଆଳୁଦମ କଲା। ତାପରେ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନି, ତ ରାତିରେ ଦେଖାଉଛି ଏଇଠି ଆପଣମାନଙ୍କୁ। ଏଇଠି ଟିକେ ପିଲାମାନେ ସଜେଇ ଦେଇଛନ୍ତି ଆମର ବେଲକନିଟା, ଆଉ ଦେଖନ୍ତୁ। ଆଉ ଏଠି ସନ୍ଧ୍ୟାବେଳରୁ ହିଁ ମାନେ ବାଣ ଫୁଟା ଆରମ୍ଭ ହେଇଗଲାଣି, ସବୁଆଡ଼େ ଲାଇଟ୍ ଦେଖାହେଉଛି। ତ ଆମେ ଟିକେ ତଳକୁ ବି ଯିବୁ, ମୁଁ ତ ଯାଇପାରୁନି, ତ ପିଲାମାନେ ଟିକେ ମୋତେ ସେ ହ୍ୱିଲ୍ ଚେୟାରରେ ନେଇଯିବେ। ଏମିତି ଚାଲିକି ମୁଁ ଯାଇପାରୁନି, ଟିକେ ନେଇଯିବେ। କାହିଁକିନା ଝିଅ ମୋର କହିଛି ଯେ, ଝିଅ ଆସିଥିଲା, ଝିଅ ଆସିକିରି ମୋତେ ପୁଣି କହିଲା, ମମି ତୁମେ ଆସିବ, ମୁଁ ସେଇଠି ସମସ୍ତେ ଫଟକା ଫୁଟେଇବେ, ସମସ୍ତେ ଆସିବେ। ତ ଝିଅ ଆସିଥିଲା, ଦେଖନ୍ତୁ ଏଇଠି ଇସି ଖେଳୁଛି ଟିକେ। ଆଉ ଇସିର ଏଇଠି ବହୁତ ବନାରସୀ ଚୁନିରେ ତା ଡ୍ରେସଟା ତିଆରି ହେଇଛି। କେମିତି ଲାଗୁଛି କହିବେ। ତ ମୁଁ କହିଲି ହଉ ତୁ ଯା, ମୁଁ ଯିବି, ରେଡ଼ି ହେଇକି ଯିବି। ତ ଏଇଠି ଇସି ତାର ଖେଳୁଛି। ତ ଆଜି ମୁଁ ଦହିବରା ଟିକେ ଠିଆ ହେଇକି ଦ୍ୱିପହରେ ଟିକେ କରିଦେଲି, ବସି ବସିକି ମାନେ ଟିକେ କରୁଛି ବସୁଛି, ଟିକେ କରୁଛି ବସୁଛି ଏମିତି। ତାପରେ ଝିଅ ମିଠା ନେଇକି ବି ଆସିଥିଲା, ତ ମୁଁ କହିଲି ଗୋଟେ ମିଠା ମୁଁ ଖାଇଦିଏ। ମୋତେ ମୋତିଚୁର ଲଡ଼ୁ ଆଣିଥିଲା, ଆଉ ମୁଁ କହିଲି ମୋତେ ବହୁତ ଭଲ ଲାଗେ, ମୁଁ ଗୋଟେ ଖାଇଦିଏ ଆଗେ। ତ ମୋ ମଝିଆ ପୁଅ କହୁଛି, ମମି ତୁମେ ବେଶୀ ମିଠା ଖାଅନି, ବେଶୀ ମିଠା ଖାଅନି। ମିଠା କେବେ ମିଠା ବି ଖାଇବି ନା 10 ଥର ଜଗିକି ରହିଥିବ, ବେଶୀ ଖାଅନି। ଆଉ ଏଇଟା ଠାକୁରଙ୍କ ପାଇଁ ଆମର ଆସିଛି, 2-3 ଦିନ ହେଲାଣି ଆସିଲାଣି। ମୁଁ ବି ଠାକୁରଙ୍କୁ ଏଇଠି ସଜେଇକି ବସେଇ ଦେଇଛି। କେମିତି ଲାଗୁଛି କହିବେ ଆପଣମାନେ। ଆଉ ଏଇଠି ଦୀପ ଫିପ ଟିକେ ଦୀପ ଦୁଇ ଚାରିଟା ଲଗେଇଥିଲେ, ତାପରେ ଏଇଠି ଲାଇଟ୍ ଫାଇଟ୍ ଟିକେ ଲଗେଇ ଦେଇଛନ୍ତି ପିଲାମାନେ। ତ ମୋ ସାନ ପୁଅ 10 ଥର କହୁଛି, ମମି ଘର ସଜେଇବା। ମୁଁ କହିଲି ମୁଁ ତ କିଛି ପାରିବିନି ବାପା, ତମେ ସବୁ ସଜାଅ, ମୁଁ ବସିଛି ଏଠି, ମୁଁ ତ ବେଶୀ ସଜା ଏପଟ ସେପଟ ହେଇପାରିବିନି, ଆଉ ତମେ ତମ ସଜାସଜି କର। ତ ଏଇଠି ଏମିତି ସଜେଇ ଦେଇଛନ୍ତି।
ତାପରେ ମୁଁ ରେଡ଼ି ହେବି। ଝିଅ ତ ପଳେଇଲାଣି, ମୁଁ ରେଡ଼ି ହେବି। ମୋତେ କହିକି ଯାଇଛି, ମମି ଆସିବ, ଏଇଠି ସମସ୍ତେ ବାଣ ଫୁଟେଇବେ। ତ ମୁଁ ରେଡ଼ି ହେଇଯାଇଛି। ଠାକୁରଙ୍କୁ ଟିକେ ଜୁହାର ହେଲି। ଜୁହାର ହେଇକି ମୁଁ ଏବେ ଯିବି। ଆଉ ପିଲାମାନେ ଟିକେ ଯିବେ, ଟିକେ ଫଟକା ଫଟକା ଆଣିଛନ୍ତି, ଟିକେ ଜୋଇଁ ବି ଆଣିଛନ୍ତି, ସମସ୍ତେ ଏଇଠି ଫୁଟେଇବେ ସବୁ। ତ ଠାକୁରଙ୍କୁ ଟିକେ ଜୁହାର ହେଇ ସାରିକି ତାପରେ ଏବେ ମୁଁ ଟିକେ 5 ମିନିଟ୍ ପରେ ଆମେ ବାହାରିବୁ। ପିଲାମାନେ ରେଡ଼ି ହେଉଛନ୍ତି। ମୁଁ ତ ହ୍ୱିଲ୍ ଚେୟାରରେ ଯିବି, ମୋତେ ନେଇଯିବେ, ସେଇଠି ମୁଁ ବସିବି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ, ବାଣ ଫାଣ ଫୁଟାନ୍ତୁ। ତ ଭିଡ଼ିଓଟି ମୁଁ ଆଜି ଏଇଠି ରଖୁଛି। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇକି। ଆପଣ ସମସ୍ତଙ୍କୁ ହାପି ଦିୱାଲି। ବହୁତ ଏନ୍ଜୟ କରନ୍ତୁ, ବମ୍ ବାଣ ବହୁତ କମ୍ ଫୁଟାନ୍ତୁ ଆଉ ବେଶୀ ଦୀପାବଳିରେ ସଜାନ୍ତୁ, ଭଲ ଭଲ ଖାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।